କ'ଣ ଆପଣଙ୍କୁ ପଢ଼ିବା ସମୟରେ ବହୁତ ଜୋରରେ ନିଦ ଲାଗୁଅଛି କି? ଯେମିତି ବୁକ୍ ଓପନ୍ କରୁଛନ୍ତି, ସେମିତି ହିଁ ନିଦ ମାଡ଼ି ବସୁଛି। ତ ମୁଁ ତା'ର ବେଷ୍ଟ ସଲ୍ୟୁସନ୍ ଦେବି ଏଇ ଭିଡ଼ିଓରେ। କିଛିଟା ପଏଣ୍ଟ କହିବି ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ, ଯେମିତିକି ଷ୍ଟଡ଼ି ଟାଇମ୍ରେ ଆପଣଙ୍କୁ ନିଦ ଲାଗିବନି। ତ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଯେଉଁ ଷ୍ଟଡ଼ି ଟାଇମ୍ରେ ଯେଉଁ ଶୋଇବାର ଯେଉଁ ଅଭ୍ୟାସଟାକୁ ତାକୁ ବନ୍ଦ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡ଼ି ନୋ ଜବ୍। ପ୍ରଥମେ ତ ଦେଖନ୍ତୁ, ପଢ଼ିବା ପୂର୍ବରୁ ହେଭି ଫୁଡ଼୍ କନଜ୍ୟୁମ୍ କରିବେନି। ହେଭି ଫୁଡ଼୍ କନଜ୍ୟୁମ୍ କଲେ ଅଧିକ ଖାଇବେନି, ଅଧିକ ମାତ୍ରାରେ ଖାଇବେନି। ଯେମିତି ଯଦି ଅଧିକ ମାତ୍ରାରେ ଖାଇବେ ନା, ଅଟୋମେଟିକ୍ ନିଦ ଲାଗିବ, ତ ଆପଣ ଚାହିଁକି ବି ପଢ଼ିପାରିବେନି। ଯଦି ଆପଣଙ୍କୁ ପଢ଼ିବାର ଅଛି ଆଗକୁ, ତାହେଲେ ଫୁଡ଼୍ କନଜ୍ୟୁମ୍ ଟିକେ କମ୍ କରନ୍ତୁ ଆଉ ପଢ଼ି ଚାଲନ୍ତୁ। ତାପରେ ମଝି ମଝିରେ କ'ଣ କହି କିଛି କିଛି ଗ୍ୟାପ୍ରେ କିଛି କିଛି ଫ୍ରୁଟ୍ସ, କିଛି ଅନ୍ୟ କୌଣସି ଜୁସ୍, ଟିକେ ବିସ୍କେଟ୍, ଟିକେ ମିକ୍ସଚର୍, ମାନେ ମଝି ମଝିରେ, ମାନେ ଗ୍ୟାପ୍ ଘଣ୍ଟେ 2 ଘଣ୍ଟାରେ ଗ୍ୟାପ୍ରେ ଖାଇବେ। ତ ହେଭି ଫୁଡ଼୍ ଗୋଟେ ଥର କନଜ୍ୟୁମ୍ କରିକି ଆପଣ ଚାହିଁକି ବି ପଢ଼ିପାରିବେନି। ତ ଯଦି ଲଙ୍ଗ୍ ଟାଇମ୍ ପଢ଼ିବାର ଅଛି ଆଉ ନିଦକୁ ଯଦି ଭୁଲିଯିବାର ଅଛି ଷ୍ଟଡ଼ି ଟାଇମ୍ରେ, ତାହେଲେ କମ୍ ଫୁଡ଼୍ କନଜ୍ୟୁମ୍ କରନ୍ତୁ। ସେକେଣ୍ଡ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଯେଉଁଟାକି ଆପଣଙ୍କୁ ଫଲୋ କରିବାକୁ ପଡ଼ିବ ବାଧ୍ୟ, ନିଜ କମ୍ଫର୍ଟ ଜୋନ୍କୁ, ନିଜ ଯେଉଁ କମ୍ଫର୍ଟ ଜୋନ୍ ଅଛି ତାକୁ ସ୍କିପ୍ କରନ୍ତୁ, ମାନେ ତାକୁ ଛାଡ଼ି ଦିଅନ୍ତୁ। ଯେମିତିକି ନିଜ ଶୋଇବା ବେଡ଼୍ରେ ପାଠ ପଢ଼ିଲେ ଆପଣ ଚାହିଁକି ବି ପାଠ ପଢ଼ିପାରିବେନି। ବେଡ଼୍ରେ ଶୋଇକି ପଢ଼ିବା, ବେଡ଼୍ରେ ପୁରା ଗଡ଼ିକି ପଢ଼ିବା, ସେଇଟା ଆପଣ ଯଦି କରିବେ ନା, ତାହେଲେ ଅଟୋମେଟିକ୍ ଆପଣଙ୍କୁ ନିଦ ହିଁ ଲାଗିବ। କ'ଣ ପାଇଁ କି ବେଡ଼୍କୁ ଗଲେ ହିଁ ଶୋଇବା କାମ ଷ୍ଟାର୍ଟ ହେଇଯାଏ। ତ ନିଜ ବେଡ଼୍ରେ, ନିଜ କମ୍ଫର୍ଟ ଜୋନ୍ରେ କେବେ ବି ଷ୍ଟଡ଼ି କରନ୍ତୁ ନାହିଁ। ଷ୍ଟଡ଼ି ପାଇଁ ସ୍ପେଶିଆଲ୍ କି ଗୋଟେ ରୁମ୍, ନହେଲେ ସ୍ପେଶିଆଲ୍ କିଛି ଜାଗା, ଯେଉଁଠିକି ଆପଣଙ୍କର ଗୋଟେ ଚେୟାର, ଗୋଟେ ଟେବୁଲ୍, ପୁରା ଷ୍ଟଡ଼ିର ମାହୋଲ ଥିବାର ଅଛି, କିଛିଟା ବୁକ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥାଇକି, ତାହେଲେ ଆପଣଙ୍କୁ ଷ୍ଟଡ଼ିରେ ଫୋକସ୍ ରହିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଲାଇଟ୍ଟା ସବୁବେଳେ ପୁରା ବ୍ରାଇଟ୍ରେ ଥିବ, ଯେମିତିକି ଲୋ ଲାଇଟ୍ରେ କେବେ ବି ପଢ଼ିବେନି, ପୁରା ବ୍ରାଇଟ୍ ଲାଇଟ୍ ଥିବ, ଯେମିତିକି ସ୍ପଷ୍ଟ ଭାବରେ ସବୁ ଦେଖାଯାଉଥିବ, ସେମିତି ଲାଇଟ୍ରେ ପଢ଼ିବେ। ଏକ୍ସଟ୍ରା ରୁମ୍ ଥିବ ଷ୍ଟଡ଼ି ପାଇଁ, ତାହେଲେ ଆପଣଙ୍କର ଷ୍ଟଡ଼ି ମାହୋଲଟା କ୍ରିଏଟ୍ ହେବ ଆଉ ବେଟର୍ ଷ୍ଟଡ଼ି କରିପାରିବେ। ଆଉ ଯେଉଁଟାକି ଥାର୍ଡ଼ ଇମ୍ପୋର୍ଟାଣ୍ଟ, ଏ ଦୁଇଟାକୁ ତ ଫଲୋ କରିବେ ହିଁ, ବଟ୍ ଯଦି ଏଇ ଥାର୍ଡ଼ ନମ୍ବର ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଚାହିଁକି ବି ଷ୍ଟଡ଼ି କରିପାରିବେ ନାହିଁ। ସେଇଟା ହେଉଛି ଆପଣଙ୍କର ନିଜର ଜିଲ୍, ମାନେ ନିଜର ଇଚ୍ଛା ଥିବାର ଅଛି କି ନାଇଁ ମୋତେ ଜବ୍ କରିବାର ଅଛି, ତ ମୋତେ ପଢ଼ିବାକୁ ପଡ଼ିବ। ଯଦି ଆପଣଙ୍କର ଏ ଜିଲ୍ ନାହିଁ କି ଆପଣଙ୍କର ନିଜର ଇଚ୍ଛା ହିଁ ନାହିଁ, ସେଲ୍ଫ କନଫିଡେନ୍ସ ହିଁ ନାହିଁ, ଆପଣ ଭାବି ହିଁ ପାରୁନାହାନ୍ତି ମୁଁ ଜବ୍ ପାଇଁ ପଢ଼ୁଛି ନା ମୁଁ ଖାଲି ଏମିତିରେ ପଢ଼ୁଛି। ଯଦି ଆପଣଙ୍କର ଗୋଲ୍ ଅଛି, ପୁରା ଟାର୍ଗେଟ୍ ଅଛି କି ନାଇଁ ମୋତେ ଜବ୍ କରିବାର ହିଁ ଅଛି, ତାହେଲେ ଆପଣଙ୍କୁ କିଏ ରଖିପାରିବେନି। ଯେଉଁ ଟାଇମ୍ରେ ବି, ଯେତେବେଳେ ବି ଆପଣଙ୍କୁ ଟାଇମ୍ ମିଳିବ, ଆପଣ ପଢ଼ିବେ ହିଁ। ସେ ଟାଇମ୍ରେ ଆପଣଙ୍କୁ କେବେ ବି ନିଦ ଆସିବନି। Am I right or wrong? ଯଦି ଆପଣଙ୍କୁ ଲାଗିଥିବ ଏଇ ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ କରିବ କହିକି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ସବୁ ସାଙ୍ଗମାନଙ୍କୁ ଟିକେ ସେୟାର କରିନେବେ। Thank you, see you next video.